ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ମୁଁ ଦେଖନ୍ତୁ, ଏଠି OSSCର ହେଲା ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି। ପିଲେ, ମୋର କିଛି କାମ ଥିବାରୁ ମୁଁ ଏ ଭିଡ଼ିଓଟା ପୋଷ୍ଟ କରିପାରିନି। ଓକେ, ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି କ'ଣ? SI ଯେଉଁ ଟ୍ରାଫିକ୍ SI, ଯେଉଁ ଏକ୍ସାଇଜ୍, ଓକେ, SI ଯେଉଁ ରହିଛି, ତା'ର ପୋଷ୍ଟଟା ଆଜି ପାଖରୁ ହେଲା 25 ନଭେମ୍ବର 2024ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଅଛି। ତା'ର ଶେଷ ହେବ ପିଲେ 24 ଡିସେମ୍ବର 2024। ବୁଝିପାରିଲେ? ଓକେ, କେବେ ହେଉଛି ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଗଲା ଏଇଟା 24/11/2024ରୁ, ଶେଷ ହେବ କେବେ? 24/12/2024। ତାମାନେ ଆପଣଙ୍କର ମାସେଟି ସମୟ ପାଇଛନ୍ତି। ଓକେ, ବିଳମ୍ବ କରିବେନି, ଆଜି ପାଖରୁ ଆରମ୍ଭ ହେଇଗଲାଣି, ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ତା'ର ପୋଷ୍ଟ କେତେ ରହିଛି, ଏଜ୍ କ'ଣ ରହିବ, ହେଲା, କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ ଆମେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଦେଖନ୍ତୁ, combined recruitment examination of different posts having physical measurement and physical efficiency state ହେଲା ଟେଷ୍ଟ। ବୁଝିପାରିଲେ? ଓକେ, ଦେଖନ୍ତୁ ଏଠି କ'ଣ ଅଛି ନା ତାର ଯେଉଁ ପୋଷ୍ଟ ଅଛି ହେଲା ସବ୍ ଇନ୍ସପେକ୍ଟର ଟ୍ରାଫିକ୍ର SI ଯେଉଁ କହୁଛେ ଆମେ, ହେଲା ଟ୍ରାନ୍ସପୋର୍ଟ କମିଶନର। ବୁଝିଲେ? ଦେଖନ୍ତୁ ଏଠି ଅଛି କ'ଣ 21, 21ରୁ ହେଲା ଓମେନ୍ଙ୍କ ପାଇଁ କେତେଟା ରହୁଛି ନା ଚାରୋଟି। ବୁଝିପାରିଲେ? ଆପଣଙ୍କର ରହିବ ଏଇଟା ସେ ରହିବ ଗ୍ରୁପ୍ ବି, ଲେଭେଲ୍ କେତେ? 9 ରହୁଛି। ବୁଝିପାରିଲେ ପିଲେ? ଠିକ୍ ସେମିତି ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ହେଲା ଏକ୍ସାଇଜ୍ କମିଶନର ଯେଉଁ ରହିଲା, କେତେଟା ପୋଷ୍ଟ ଦେଖନ୍ତୁ ନା 10ଟି ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ତିନୋଟି ରହିଲା। ଏଇଟା ଗ୍ରୁପ୍ ସି ରହିବ, ଲେଭେଲ୍ କେତେ? 8 ରହୁଛି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା, କ'ଣ ଅଛି ଦେଖନ୍ତୁ, ବାସ୍ ଦେଖନ୍ତୁ ପିଲେ, ଟ୍ରାଫିକ୍ର UR ପାଇଁ କେତେଟା ଦେଖନ୍ତୁ, 11 ରହିଛି। ଓମେନ୍ ମାନଙ୍କ ପାଇଁ ସେଠୁ ଗୋଟେ ପାଏ। ଓକେ, SEBC ଏଇଟା ଗୋଟେ ହିଁ ରହିଛି ଓମେନ୍ ମାନଙ୍କ ପାଇଁ ହେଲା। SC ପାଇଁ ଦେଖନ୍ତୁ ଚାରୋଟି ଅଛି, ସେଥିରୁ ଓମେନ୍ଙ୍କ ମାନଙ୍କ ପାଇଁ କ'ଣ ଦୁଇଟି ହେଲା, ST ମାନଙ୍କ ପାଇଁ ପାଞ୍ଚଟି ରହିଲା। ଓକେ, ଟୋଟାଲ୍ ହେଉଛି 21, ଚାରୋଟି ହେଉଛି ଓମେନ୍। ଆଉ ଦେଖନ୍ତୁ ଏକ୍ସ ଏଇଟା ଯେଉଁ ରହିଛି PWD, sports person ହେଲା, ଏମାନଙ୍କ ପାଇଁ ଟୋଟାଲି ନିଲ୍ କରାଯାଇଛି। ବୁଝିଲେ? ଓକେ, ଚାଲନ୍ତୁ। ଆଚ୍ଛା ଦେଖନ୍ତୁ, ଏକ୍ସାଇଜ୍ର କ'ଣ ଅଛି? ଏଇଟା ଛଅଟା ପୋଷ୍ଟ ଅଛି, ସେ ଭିତରେ ଓମେନ୍ଙ୍କର ଦୁଇଟା ରହିଲା, ଏଠି ଗୋଟେ ଅଛି ହେଲା, ଏଠି ତିନିଟା, ଓମେନ୍ ମାନଙ୍କର ଗୋଟିଏ, ଟୋଟାଲି 10ଟାରୁ ତିନିଟା, ଏଇଟା ତ ନିଲ୍ ଅଛି। ଓକେ, ଦେଖନ୍ତୁ ଏଠି ଲେଖିଛି PWD candidates are not eligible to apply for this post. Okay, ସେମାନେ ଆପ୍ଲାଏ କରିପାରିବେ ନାହିଁ ବା ପକାଇ ପାରିବେ ନାହିଁ ହେଲା। ଜେନେରାଲ କ୍ରାଇଟେରିଆ ତ ଜାଣିଛନ୍ତି, ଭାରତୀୟ ହେଇଥିବେ, ଆପଣଙ୍କର ଚରିତ୍ର ଭଲ ଥିବ। ଓକେ, ଚାଲନ୍ତୁ ଏଠି ଦେଖନ୍ତୁ କ୍ୱାଲିଫିକେସନ୍, ଯୋଗ୍ୟତା କ'ଣ ଅଛି। ଓକେ, ବୁଝିପାରିଲେ? ଦେଖନ୍ତୁ, candidates must have passed a bachelor degree from any recognized university or institution in arts, science, commerce, engineering, law. ତା ମାନେ ଇଏ କହୁଛି କ'ଣ, ଆପଣ ଯଦି +3 କରିଛନ୍ତି ତାହେଲେ କ'ଣ you should apply, ତମେ ଆପ୍ଲାଏ କରିପାରିବ ହେଲା, ଯେଉଁ ଟିମ୍ ହେଉନା କାହିଁକି, ଆପଣଙ୍କର ଆର୍ଟ୍ସ ଥାଉ, ସାଇନ୍ସ ଥାଉ, ଓକେ, କମର୍ସ ଥାଉ, ଇଞ୍ଜିନିୟରିଂ କରିଥାନ୍ତୁ, ଓକେ, ବୁଝିପାରିଲେ? ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏକ୍ସାଇଜ୍ର କ'ଣ ଅଛି ହେଲା, ସେଇଟା ବି ସେଇ ବ୍ୟାଚଲର ଡିଗ୍ରୀ ଅଛି। ଆପଣ ଯଦି କରିଛନ୍ତି ତାହେଲେ ଜଲ୍ଦି ଆଜି ହିଁ ଆପ୍ଲାଏ କରିଦେବେ।
ଲାଷ୍ଟ ସହିତ ଲାଷ୍ଟ ପର୍ଯ୍ୟନ୍ତ ପିଲେ ଜମା ଜଗିବେନି, ଅପେକ୍ଷା କରିବେନି। ଓକେ, ଆସିଗଲା। ଦେଖନ୍ତୁ, ଏଜ୍ କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ। ମିନିମମ୍ ଏଜ୍ 1/1/2026ରେ 21ରୁ ମ୍ୟାକ୍ସିମମ୍ ରହିଛି କେତେ? 38। ବୁଝିପାରିଲେ? ଓକେ, ଏତିକି ପର୍ଯ୍ୟନ୍ତ ରହିବ। ଆପଣମାନେ 21 ବର୍ଷରୁ କମ୍ ହୋଇନଥିବେ ବା 38 ବର୍ଷରୁ ଅଧିକ ହୋଇନଥିବେ। ବୁଝିପାରିଲେ? ତାପରେ ଲିମିଟ୍ ରିଲାକ୍ସେସନ୍ ଯେଉଁଟା ରହିବା କଥା ହେଲା, SEBC ଯେଉଁମାନଙ୍କ ହେଲା, ସେମାନଙ୍କ ତ ଯାହା ରହିବା କଥା ରହିବ। ଓକେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା 2 ଜାନୁଆରୀ 1986ରୁ ହେଲା 1 ଜାନୁଆରୀ 2003, ଆ ଭିତରେ ଥିଲେ ହିଁ ଆପଣମାନେ କ'ଣ ଆପ୍ଲାଏ କରିପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ ଏଠି କ'ଣ ଅଛି। Plan and pattern of examination ହେଲା, ପରୀକ୍ଷାର କ'ଣ ପ୍ଲାନ୍ ରହିଛି ଦେଖନ୍ତୁ। There shall be two stage of examination. ଦୁଇଟା ଷ୍ଟେଜ୍ରେ ଏଇଟା କ'ଣ ହେବ? ପରୀକ୍ଷା ହେବ। କ'ଣ କ'ଣ ରହିଛି? ଗୋଟେ ହେଉଛି ରିଟେନ୍ ଏକ୍ଜାମିନେସନ୍ ରହୁଛି, ହେଲା। ତାପରେ ଦେନ୍ କ'ଣ ହେଉଛି ନା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଗୋଟେ ରହିଲା। ସାର୍ଟିଫିକେଟ୍ ଭେରିଫିକେସନ୍ ସେ ଲାଷ୍ଟରେ ରହିବ। ବୁଝିପାରିଲେ? ଓକେ, ଷ୍ଟେଜ୍ ୱାନ୍ରେ ଦେଖନ୍ତୁ, ରିଟେନ୍ ରହିଲା କେତେ? 150ଟା କୋଶ୍ଚିନ୍କୁ ମାର୍କ ରହିଲା 150, 180 ମିନିଟ୍, ତାମାନେ 3 ଘଣ୍ଟା ଆପଣ କ'ଣ ପରୀକ୍ଷା ଦେବାକୁ ପଡ଼ିବ, 3 ଘଣ୍ଟା। ବୁଝିପାରିଲେ? ଦେଖ, ମନେ ରଖିବେ। ଓକେ, ତାପରେ ଦେଖ, MCQ ଯେଉଁ ଅଛି ହେଲା, ମେ ବି ଏଇଟା MCQରେ ହେଇପାରେ ବା CBRE ମୋଡ଼୍ରେ ହେଇପାରେ, କମ୍ପ୍ୟୁଟରରେ ହେଇପାରେ କିମ୍ବା MCQରେ ହେଇପାରେ। ଓକେ, ନେଗେଟିଭ୍ ମାର୍କିଂ ଜାଣିଛନ୍ତି, ଦେଖନ୍ତୁ, 0.25 ଅଛି। ଚାରିଟା ଠିକ୍ କଲେ କ'ଣ ହେବ? There shall be negative marking ଏତିକି। ଓକେ, ରଙ୍ଗ ହେଲେ, ଚାରିଟା ରଙ୍ଗ ହେଲେ ଗୋଟେ ମାର୍କ ଆପଣ ଲସ୍ କରିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ ବୋଲେ ଏଠି କ'ଣ, ଯେଉଁମାନେ 10 ଟାଇମ୍ସ ଯେଉଁ ପାସ୍ କରୁଛନ୍ତି ସେମାନଙ୍କୁ ହିଁ ଆଗକୁ କ'ଣ ନେଇପାରିବ। ଓକେ, ବୁଝିପାରିଲେ? ଦେଖନ୍ତୁ, ଷ୍ଟେଜ୍ ଟୁରେ କ'ଣ ଅଛି? Physical measurement. Okay, ହେଲା କ୍ୱାଲିଫାଇଂ ନେଚର୍ ରହିବ ପିଲେ। ଓକେ, ଲାଷ୍ଟରେ ତ ଆପଣଙ୍କର ରହିଲା କ'ଣ? Certificate verification. Okay, ଆଗକୁ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ସିଲାବସ୍ କ'ଣ କ'ଣ ରହିଛି ଆପଣଙ୍କର। ଜେନେରାଲ ଇଂଲିଶ ରହିଲା, ଓକେ, କମ୍ପ୍ରିହେନ୍ସନ୍ ରହିଲି ହେଲା, ପ୍ୟାସେଜ୍ ରହୁଛି, ଭୋକାବୁଲାରୀ ରହିଲା, ହେଲା, ଗ୍ରାମାର ମଧ୍ୟ ରହିଲା। ଓକେ, ସେମିତି ଓଡ଼ିଆର ଦେଖନ୍ତୁ, ଓଡ଼ିଆରେ କ'ଣ ଅଛି? ସେଇ ପ୍ୟାସେଜ୍ ଅଛି, ଭୋକାବୁଲାରୀ ଅଛି, ହେଲା, ଟ୍ରାନ୍ସଲେଟ୍ ଇଂଲିଶ ଟୁ ଓଡ଼ିଆ ଏଟା ମଧ୍ୟ ରହିଛି। ବୁଝିପାରିଲେ? ଓକେ, ଦେଖନ୍ତୁ, ଜେନେରାଲ ଷ୍ଟଡି କ'ଣ ଅଛି ପିଲେ ଦେଖନ୍ତୁ। ଓକେ, ଜେନେରାଲ ସାଇନ୍ସ ହେଲା, ବୁଝିପାରିଲେ? ଏଠି କରେଣ୍ଟ ଇଭେଣ୍ଟ ରହିଛି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ବୁଝିପାରିଲେ ନା? ଏଇଟା ଭଲରେ ଧ୍ୟାନରେ ଟିକେ ପଢ଼ାପଢ଼ି କରିବେ, ହେଲା। ଦେଖନ୍ତୁ, ଆଉ ଏଇଟା କ'ଣ? History of India, ancient time ହେଲା, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହିଛି। ଓକେ, ଆଉ ଗୋଟେ ରହିଲା ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫି। ବୁଝିପାରିଲେ? ଓକେ, ଦେଖନ୍ତୁ, ଇଣ୍ଡିଆନ୍ ପଲିଟି ଆହୁରି ଇକୋନୋମିକ୍ ବି ଅଛି। ଓକେ, ବୁଝିପାରିଲେ? ମେଣ୍ଟାଲ ଏବିଲିଟି, ରିଜନିଂ ରହିଛି, ହେଲା, ନ୍ୟୁମରିକାଲ ଏବିଲିଟି ଟେଷ୍ଟ ହେଲା। ଦେଖନ୍ତୁ, ଆରିଥମେଟିକ୍ର କ'ଣ? ଏଇଟା 10thରେ ରହିବ ପିଲେ, 10th standard. Okay, ବୁଝିପାରିଲେ? ବୁଝିପାରିଲେ? ତାପରେ ଦେଖନ୍ତୁ, କ୍ୟାଟେଗୋରୀ ଦେଖନ୍ତୁ, କ୍ୟାଟେଗୋରୀ, ହାଇଟ୍, ୱେଟ୍, ହେଲା, ଏଗୁଡ଼ାକ ଦେଇଛି, ହେଲା। ମେଲ୍ମାନଙ୍କ ପାଇଁ 168 cm ରହିଲା, ହେଲା। ୱେଟ୍ ହେଲା 55, ହେଲା। ଆର cm କେତେ ରହୁଛି? ଓମେନ୍ର 155 ରହିଲା, 47.5 ଏଇଟା କେଜି ରହୁଛି, ହେଲା। ଏଇଟା କେତେ ଦେଖନ୍ତୁ, ଏଇଟା ମେନ୍ର ରହିଲା 163, 50 କେଜି ରହିଲା, ହେଲା। 150 cm ଅଛି, ଏଇଟା 45 କେଜି ରହୁଛି, ବୁଝିପାରିଲେ? ଚାଲନ୍ତୁ, ଏଇଟା ଫିଜିକାଲ ଦେଖନ୍ତୁ, ଏଠି ରନିଂ ଅଛି। ଦେଖନ୍ତୁ ପିଲେ, ଦେଖନ୍ତୁ, ଏଠି ରନିଂ ଅଛି 1.6 କିମି। କେତେ ମିନିଟ୍ରେ ଆପଣ? 8 ମିନିଟ୍ରେ ଇଏ କରିବାର ଅଛି, ହେଲା। ଲଙ୍ଗ୍ ଜମ୍ପ ଅଛି 3.66, ତିନିଟା ଆଟେମ୍ପ୍ଟରେ ଆପଣ ଇଏ କରିବାର ଅଛି, ବୁଝିପାରିଲେ? ଓମେନ୍ ମାନଙ୍କ ପାଇଁ ଦେଖନ୍ତୁ, 1.6 କେତେ? 10 ମିନିଟ୍ରେ 20 ସେକେଣ୍ଡ, ହେଲା। ଏତିକିରେ ଆପଣ ଇଏ କରିବେ। ଲଙ୍ଗ୍ ଜମ୍ପ ରହିଛି 2.77ରେ, ତିନିଟା ଆଟେମ୍ପ୍ଟରେ ଆପଣ ସକ୍ସେସ୍ କରିବାର ଅଛି, ବୁଝିପାରିଲେ? ଓକେ, ଏଇଟା ଦେଖନ୍ତୁ, 8 ମିନିଟ୍ ଅଛି, ହେଲା, ବୁଝିପାରିଲେ ନା? ଏଇଟା ତ ପ୍ଲେସ୍ ଆଣ୍ଡ ଡେଟ୍ ତ ସେଇଟା ପରେ ଜଣାପଡ଼ିବ। ଓକେ, ଆଉ କ'ଣ ଅଛି ପିଲେ? ଆଉ କ'ଣ ଅଛି ଦେଖନ୍ତୁ। ଜମା ବି ଡେରି କରିବେନି, ମାସଟି ପଡ଼ିଛି। ଓକେ, ଆଜିଠାରୁ ଆପ୍ଲାଇ କରିବାକୁ ଚେଷ୍ଟା କରିବେ, ହେଲା। ଜଲ୍ଦି କଲେ ଭଲ, ହେଲା, ଡେରି କରିବେନି। ଓକେ ପିଲେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର। କିନ୍ତୁ ପିଲେ, ଜମା ବି ଭୁଲିବେନି, ଆଜିଠାରୁ ଆପ୍ଲାଇ ଆରମ୍ଭ ହେଇଯାଉଛି। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଜମା ବି ଅପେକ୍ଷା କରିବେନି। ରହୁଛି, ନମସ୍କାର।